ଦେବୀ ନଦୀରେ ଗାୟବ ହେଲେ ଯୁବକ। 37 ଘଣ୍ଟା ଉପରେ ହେଲାଣି, ପତ୍ତା ମିଳୁନି। ଦ୍ୱିତୀୟ ଦିନରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଅନ୍ତର୍ଗତ ଏଡ଼ବାଂଶ ଗ୍ରାମର ଶରତ ସେନାପତି ଓ ଶାନ୍ତିଲତା ସେନାପତିଙ୍କ ପୁଅ ଆଶିଷ ସେନାପତି ମଙ୍ଗଳବାର ସନ୍ଧ୍ୟା 5 ଘଟିକାରୁ ନିଖୋଜ ଅଛନ୍ତି। ମଙ୍ଗଳବାର ଅପରାହ୍ନ ସମୟରେ ଆଶିଷ ସେନାପତି ଗାଁରେ ବୁଲୁଥିବା ବେଳେ ହଠାତ୍ ନିଜ ସ୍ୱଗୃହକୁ ଯାଇ ମଙ୍ଗଳବାର ସନ୍ଧ୍ୟା 5 ଘଟିକା ସମୟ ପୂର୍ବରୁ ଘରୁ ଏକ ଗାମୁଛା ଆଣି ବାହାରକୁ ଆସିଥିଲେ। କିନ୍ତୁ କୁଆଡ଼େ ଗଲେ ତାହାର ସ୍ପଷ୍ଟ ଘଟଣା ସାମ୍ନାକୁ ଆସିନଥିବା ବେଳେ ରାତି ହେବାରୁ ଆଶିଷ ସେନାପତିଙ୍କ ମା ଶାନ୍ତିଲତା ଆଶିଷକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ଗାଁରେ। କିନ୍ତୁ ରାତି 8ଟାରେ ଦେବୀ ନଦୀ କୂଳରେ ଆଶିଷ ସେନାପତିଙ୍କ ଗାମୁଛା ସହ ଚପଲ ଥୁଆ ହୋଇଥିବା ବେଳେ ସନ୍ଦେହ ଉପୁଜିଥିଲା, ଯାହାକି ସନ୍ଦେହ ହୋଇଥିଲା ଶୌଚ ହେବାକୁ ଆସି ଆଶିଷ ସେନାପତି ଭାସିଯାଇ ନିଖୋଜ ଅଛନ୍ତି। ସେପଟେ ବୁଧବାର ସକାଳୁ ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଅଞ୍ଚଳବାସୀ ଦେବୀ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ।
5ଟା ବେଳେ ଘରୁ ଗାମୁଛା ପିନ୍ଧିକି ଆସିଲା ଲାଟ୍ରିନ୍ ପାଇଁ। ତାପରେ ତ ଆସି ଆଉ ଏତେ ବଡ଼ ପିଲା, ଆଉ କ'ଣ ଆମେ ଆଉ ଜାଣିପାରିଲୁନୁ ଯେ ଶୌଚ ହେବା ପାଇଁ। ତାପରେ ଆସିଥିଲା ଯେତେବେଳେ ଶୌଚ ହେବା ପାଇଁ, ଆଉ ଏତେ ବଡ଼ ପିଲା, ଆମେ କ'ଣ ଆଉ ଜାଣିଛୁ ଯେ ସେମିତି ଗୋଟେ ଦୁର୍ଘଟଣା ଘଟିବ, ଆମେ ତ ଜାଣିନୁ। ତାପରେ ଯେତେବେଳେ ରାତି ହେଲା, ଆମେ ଖୋଜିଲୁ ଯେ ଆସି ପହଞ୍ଚିଲାନି ଘରକୁ। ଖୋଜିଲୁ, ଖୋଜାଖୋଜି କରିବା ପରେ ଆଉ ତ ଆମେ ଜାଣିନୁ ଯେ ଆମେ ଖାଲି ଜାଣିଥିଲୁ ଯେ ସେ ଝାଡ଼ା ପାଇ ଶୌଚ ହେବାକୁ ଯାଇଛି। କହିଲେ ଏତେ ବଡ଼ ପିଲା, ଆମର ଏତେ ଧାରଣା ନାହିଁ ଯେ ସେ ଏମିତି ହେଇଥିବ ବୋଲି। ତାପରେ ଖୋଜିକିରି ଯେତେବେଳେ ଆମେ ଖୋଜାଖୋଜି କଲୁ, ଆସି ନଈ କୂଳେ ଯେତେବେଳେ ଖୁଡ଼ି କହିଲେ ଯେ ନାଇଁ, ସେ 5ଟା, 5:30, 6ଟା ଭିତରେ ଯାଇଥିଲା ଶୌଚ ହେବାକୁ। ମୁଁ ଭାବିଲି କି ଶୌଚ ହେବାକୁ ଯାଇଥିଲା ସେଠି କ'ଣ। ମୁଁ ଆସି ଦେଖିଲା ବେଳକୁ ଏଠି ଗାମୁଛା ଆଉ ଚପଲଟା ଥୁଆ ହେଇଛି ଆଉ।
ପୁଅ ବାହାରେ ଥିଲା, ଘରକୁ ଆସିଲା, ଗାମୁଛା ପିନ୍ଧିକି ଗଲା ତ ଝାଡ଼ା ଯାଇଛି ବୋଲିକିରି। ମୁଁ କେତେ ସମୟ ବାଦ ଗଲି, ମୁଁ ଆଉ ଦେଖିନି ଚପଲ ଇଏ। ଯାଇକି ରାତି 8ଟା ବେଳକୁ ପିଲା ଫିଷ୍ଟି କରୁଥିଲେ। ମୁଁ କହିଲି ପିଲା ଫିଷ୍ଟି କରୁଛନ୍ତି, ଆଉ ଖୋଜିଲି ଯାଇକିରି। ମୁଁ କହିଲି କାହିଁ ଆସିନି, ଗାମୁଛାଟା ପିନ୍ଧି ଯାଇଛି ଝାଡ଼ା, ଆଉ କାହିଁ ଏତେବେଳ ହେଲେ ହିଁ ଆସୁନି। ଗାମୁଛା ଚପଲ ରହିଛି ଇଏ କରିଥିଲେ। ମୁଁ କହିଲି ଆଇଲା ଦେଖିବା, ଗାମୁଛା ଚପଲ କ'ଣ ରହିଛି, ଏତେବେଳେ ଯାଉ କ'ଣ କୁଆଡ଼େ ବୁଲୁଛି। ଗଲା ବେଳକୁ ଗାମୁଛା ଚପଲ ମୁଁ ତ ଆଣିକି ଆଇଛି, ସେତେବେଳେ ମୁଁ ଖୋଜିବାରେ ରହିଛି ଆଉ।
ସେପଟେ କିନ୍ତୁ କ୍ରମଶଃ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ହେବା ସହ ଦେବୀ ନଦୀ ଜଳ ମଧ୍ୟରେ ଅଣ୍ଡର କରେଣ୍ଟ ଥିବାରୁ ଅଗ୍ନିଶମ ବାହିନୀ ଅତ୍ୟଧିକ ପାଣି ଭିତରକୁ ଯିବା କଷ୍ଟକର ହୋଇଥିଲା। ତା ମଧ୍ୟରେ ଅଗ୍ନିଶମ କର୍ମଚାରୀ ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେବୀ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକଙ୍କ କୌଣସି ପତ୍ତା ମିଳିନାହିଁ। ପୁନର୍ବାର ଆଜି ସକାଳୁ ଅଗ୍ନିଶମ ବାହିନୀ ଦ୍ୱିତୀୟ ଦିନରେ ଦେବୀ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।